ବରୀ ବ୍ଲକ ବିଧାନ ଚନ୍ଦ୍ର ଏକାଡେମୀ ବାଲିଆପାଳ ଖେଳ ପଡ଼ିଆ ପରିସରରେ ତୃତୀୟ ବରୀ ଲୋକ ମହୋତ୍ସବ ଏବଂ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଡାକ୍ତର ରାଜକିଶୋର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ସାଂସଦ ତଥା ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରୀ ବିଡିଓ ଅସିତ କୁମାର ମହାନ୍ତି, ତହସିଲଦାର ଦୀପ୍ତିମୟୀ ବେହେରା, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଉପାଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆଦର୍ଶ ଶିକ୍ଷକ ଅର୍ଜୁନ ଚରଣ ରାଉତ ଓ ମରଣୋତ୍ତର ଭାବେ ସମାଜସେବୀ ବିଷ୍ଣୁ ଚରଣ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ 6 ଦିନ ଯାଏଁ ଚାଲୁ ରହିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ବରୀ ମହୋତ୍ସବ ତୃତୀୟ ବର୍ଷରେ ପଦାର୍ପଣ କଲାଣି। ମୁଁ ତୃତୀୟ ବର୍ଷର ପ୍ରଥମ ଦିନର ଅତିଥି ହିସାବରେ ଆସି ଅତ୍ୟନ୍ତ ଆନନ୍ଦିତ। 3 ବର୍ଷର ଏ ଶିଶୁ ଭଳି ଜଣାପଡ଼ୁନାହିଁ, ଜଣାପଡ଼ୁଛି ବେଶ 18 ବର୍ଷର ଯୁବକ ଭଳି। 3 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ସାଂସ୍କୃତିକ ଉତ୍ସବଟି ବରୀ ଲୋକ ମହୋତ୍ସବ ନାମରେ ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ଆରମ୍ଭ କରିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସବୁବେଳେ ମୁଁ କହେ, ଉତ୍ସବ କେବଳ ଉତ୍ସାହ ଯୋଗାଏ ନାହିଁ, ଉତ୍ସବ ଆମର ଭିତରେ ଥିବା ପିଲାଙ୍କ ଭିତରେ ଥିବା ପ୍ରତିଭାକୁ ଆବିଷ୍କାର କରେ, ନିଜ ଭିତରେ ଥିବା ସାମର୍ଥ୍ୟକୁ ମଧ୍ୟ ସେ ଆବିଷ୍କାର କରେ। ସେହିସବୁ ପାଇଁ ପୂର୍ବରୁ ଯେଉଁ କୁହାଯାଉଥିଲା 12 ମାସରେ 13 ପର୍ବ ହେଉଥିଲା, କିନ୍ତୁ ଆଧୁନିକ ଯୁଗରେ ଏହି ପ୍ରକାର ଉତ୍ସବକୁ ମୁଁ କହିବି ସେମାନେ ଗଣତାନ୍ତ୍ରିକ ଉତ୍ସବରେ ଭାଗ ନେଉଛନ୍ତି। କାରଣ ଯେଉଁଠି ଲୋକମାନେ ଏକାଠି ହୁଅନ୍ତି, ଯେଉଁଠି ଏକାଠି ହୋଇକି କିଛି ଚର୍ଚ୍ଚା କରନ୍ତି, ନିଜ ଭିତରେ ଭାବର ଆଦାନ ପ୍ରଦାନ କରନ୍ତି, ମତ ବିନିମୟ କରନ୍ତି ଏବଂ ତା ମଧ୍ୟରେ ଗୋଟିଏ ମତୈକ୍ୟ ସୃଷ୍ଟି ହୁଏ, ସେଇଟା ହିଁ ଗଣତନ୍ତ୍ରର ଅସଲ ମୂଳ ମନ୍ତ୍ର। ସେ ଦୃଷ୍ଟିରୁ ଏହି ଗଣତନ୍ତ୍ର ଉତ୍ସବର ପ୍ରଥମ ଦିନରେ ବରୀରେ ଯାହା ମୁଁ ଦେଖିଲି, ବରୀ ମାଟି ଆମର ଗର୍ବ ଏବଂ ଗୌରବର ମାଟି, ଅଭିମନ୍ୟୁଙ୍କର ମାଟି, ଗୋପବନ୍ଧୁ ରମାଦେବୀଙ୍କର ମାଟି, ରତ୍ନଗିରିର ମାଟି ଏବଂ ସାହସୀ ସଂଗ୍ରାମୀମାନଙ୍କର ମାଟି। ଏହି ମାଟିରେ ପାଦ ଦେଇ ମୁଁ ତାକୁ ନମନ କରୁଛି ଏବଂ ଏଇଭଳି ଉତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦ ଉପଭୋଗ କରିବା ସହିତ ବିଧାୟକ ବିଶ୍ୱ ମଲ୍ଲିକଙ୍କର ଅନୁରୋଧ କ୍ରମେ ମୁଁ ଏଠାକୁ ଆସିଥିଲି ଏବଂ ତାଙ୍କ ସମ୍ପର୍କରେ ଯାହା ସବୁ ମୁଁ ଜାଣିବାକୁ ପାଇଲି ଏବଂ ତାଙ୍କର ଜନାଧାର ସମ୍ପର୍କରେ ଯାହା ସବୁ ଦଳରେ ଥାଇ ସେ ଅଧିକରୁ ଅଧିକ ଭୋଟ ପାଇ ଆସୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଭୋଟ କାଙ୍ଗାଳ ନେତା, ଗୋଟିଏ ଶିକ୍ଷାଗୁରୁ ହିସାବରେ ସେ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଉଭା ହେବେ।
ନିଶ୍ଚିତ ଭାବରେ ବରୀ ଲୋକ ମହୋତ୍ସବ, ବରୀର ଭାଇଚାରା, ବରୀର ଯୁବକମାନେ ସମସ୍ତେ କେମିତି ଏକତ୍ରିତ ହେଇ ବରୀର ବିକାଶ କଥା ଚିନ୍ତା କରିବେ। ବରୀର ଯେଉଁ ଐତିହ୍ୟ, ବରୀ ବୌଦ୍ଧ ପୀଠ ରତ୍ନଗିରିଠୁ ଆରମ୍ଭ କରି ଯେଉଁମାନେ ସଂଗ୍ରାମୀ ଶହୀଦ ହେଇଥିଲେ, ଚାରି ଚାରି ଜଣ ଶହୀଦ ହେଇଥିଲେ, ସେମାନଙ୍କ କଥା ଚିନ୍ତା କରି, ଅଭିମନ୍ୟୁ ସାମନ୍ତଙ୍କ କଥା ଚିନ୍ତା କରି ସମସ୍ତେ ଆମେ କେମିତି ସାଙ୍ଗ ହେଇ ବରୀର ଡେଭଲପମେଣ୍ଟ କଥା ଚିନ୍ତା କରିବା, ଏ ଆହ୍ୱାନ ମୁଁ ଦେଇଥିଲି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବରୀର ଯୁବକମାନେ, ଆମେମାନେ ସମସ୍ତେ ଏକ ହୋଇ ବରୀର ଡେଭଲପମେଣ୍ଟ କାମକୁ ଆଗେଇ ନେବା।
ସଙ୍ଗୀତ ନୃତ୍ୟର କମ୍ପିଟିସନରେ ଯିଏ ପ୍ରଥମ ହୋଇଥିବେ ସେ ହେଉଛନ୍ତି ଏଇ ବରିମାଟିର ସୁଦୀପ୍ତ ପାହ୍ୟା।
ବନ୍ଧୁଗଣ ଦେଖନ୍ତୁ, ଏ ବରୀରେ ଆଗରୁ ମହୋତ୍ସବ ହେଇପାରୁନଥିଲା, କିନ୍ତୁ ଆମେ ଯେଉଁ ମହୋତ୍ସବ ଆରମ୍ଭ କରିଛୁ, ସେ ଆରମ୍ଭ ଭିତରେ ରହିଛି ସାହିତ୍ୟ, ରହିଛି ସଂସ୍କୃତି, ରହିଛି ଶିକ୍ଷା, ରହିଛି ଅନେକ କଥାକୁ ଆମେ ଆଗରେ ରଖିକିରି ଏ ବରୀ ମହୋତ୍ସବଟି ଆରମ୍ଭ କରିଛୁ।
ଅନୁରୋଧ କରିବି, ତାଙ୍କ କୁନି କୁନି ପାଦର ନୃତ୍ୟରେ ଆପଣମାନେ ମନ୍ତ୍ରମୁଗ୍ଧ ହେବେ। ବାଜିଯାଇଛୁ ସେଇ ସଙ୍ଗୀତ, ଏବେ ଛନ୍ଦ ଚାଲିଯାଇଛୁ ସୁଦୀପ୍ତ ପାହ୍ୟା।
ଇଏ ମହୋତ୍ସବ ସଫଳ ହେଉଛି। ପ୍ରତ୍ୟେକ ବର୍ଷ ଆପଣମାନେ ଆସୁଛନ୍ତି, ଅନେକ ଦର୍ଶକ ଆସୁଛନ୍ତି, ହଜାର ହଜାର ଦର୍ଶକ ଆସୁଛନ୍ତି, କେବଳ ଆକର୍ଷିତ ହେଇକିରି ଯେ ଆମେ ଯେଉଁ ଯେଉଁ ପୁସ୍ତକ ଏଠି ମିଳୁଛି, ଏଠି ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି, ଖେଳଣା ମିଳୁଛି, ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଆମେ କରୁଛୁ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।